ରଜ ସଂକ୍ରାନ୍ତିରେ ଘଟିଯାଇଛି ଅଘଟଣ। ଏକାଥରକେ ଗୋଟିଏ ମାର ଦୁଇ କୂଳ ଉଜୁଡ଼ିଗଲା, ଭାଙ୍ଗିଗଲା ମାର ସ୍ନେହଭରା ମମତା। କାନ୍ଦ ବୋବାଳିରେ ଫାଟିଯାଉଛି ମାର କୋହଭରା ଛାତି। ଯେଉଁ ହାତରେ ଦୁଇ ପୁଅଙ୍କ ଉପରେ ସ୍ନେହର ପିତୁଳା ଢାଳୁଥିଲା, ସେହି ହାତରେ ଆଜି ଦୁଇ ଶିଶୁପୁତ୍ରଙ୍କୁ ଧରି ଛାତି ପିଟି ହୋଇ କାନ୍ଦୁଛି ମା। ଡାକୁଛି ଦୁଇ ନୟନରେ ଦୁଇ ପୁଅଙ୍କୁ, କିନ୍ତୁ ଅଫେରା ବାଟରେ ଚାଲିଯାଇଛନ୍ତି ଦୁଇ ଭାଇ। ଆଉ ଯେତେ ଡାକିଲେ ବି ମା କି କିଏ ଶୁଣିବ ହତଭାଗିନୀ ମାର କଥା? ସବୁଦିନ ପରି ଖେଳୁଥିଲେ ଦୁଇ ଭାଇ, କିନ୍ତୁ କିଏ ଜାଣିଥିଲା ଏପରି ହେବ ବୋଲି, ଆଉ ଦୁଇ ଭାଇ ମିଶି ଏକାଥରକେ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ବୋଲି। ଏଭଳି ଏକ ଘଟଣା ଘଟିଛି ରେଢ଼ାଖୋଲ କଳିନ୍ଦର ଗ୍ରାମରେ। ଆଜକୁ ଦେଢ଼ ବର୍ଷ ହେବ ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ଗୋଇନ୍ଦ ଗ୍ରାମରୁ ଆସି ରେଢ଼ାଖୋଲ କଳିନ୍ଦର ଗାଁରେ ରହୁଥିଲେ ଟୁକୁନ ସେଠ ଏବଂ ତାଙ୍କ ସ୍ତ୍ରୀ ତିଳୋତ୍ତମା ମିର୍ଦ୍ଧା। ପରିବାର କହିଲେ ତାଙ୍କ ଦୁଇ ଶିଶୁପୁତ୍ର 3 ବର୍ଷର ଶ୍ରେୟାଂଶୁ ସେଠ ଏବଂ 2.5 ବର୍ଷର ପ୍ରିୟାଂଶୁ ସେଠ। ଚାରିଜଣଙ୍କୁ ନେଇ ଏକ ସୁନ୍ଦର ପରିବାରଟିଏ ଗଢ଼ିଥିଲେ ଟୁକୁନା ଏବଂ ତିଳୋତ୍ତମା। ଦୁହେଁ କଳିନ୍ଦର ଗାଁରେ ଚିରଞ୍ଜୀବ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ରହି ଜଗାରଖା କାମ କରୁଥିଲେ। ହେଲେ ଶନିବାର ପରିବାରରେ ଘଟିଗଲା ଏକ ଅଭାବନୀୟ ଘଟଣା। ଫାର୍ମରେ ବାପା ଟୁକୁନା କାମ କରୁଥିଲେ ଏବଂ ମା ତିଳୋତ୍ତମା ଶନିବାର ବଜାରକୁ ପରିବା ସାମଗ୍ରୀ ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ଦୁଇ ଶିଶୁପୁତ୍ର ବଡ଼ ପୁଅ ଶ୍ରେୟାଂଶୁ ଏବଂ ସାନ ପୁଅ ପ୍ରିୟାଂଶୁ ଘରେ ଦୁଇ ଭାଇ ମିଶି ଫାର୍ମ ସ୍ଥିତ ଏକ ପୋଖରୀ ପାଖରେ ଖେଳୁଥିବା ସମୟରେ ପାଣି ଭିତରକୁ ଚାଲିଯାଇ ବୁଡ଼ି ଯାଇଥିଲେ। ମା ଆସିବା ପରେ ବହୁ ସମୟ ଖୋଜାଖୋଜି କରିଥିଲେ ଉଭୟ ବାପା ଏବଂ ମା। ପରେ ଜଣକୁ ପୋଖରୀ ପାଣିରେ ଭାସୁଥିବା ଦେଖି ବାପା ଟୁକୁନା ପୁଅକୁ ଉଦ୍ଧାର କରିଥିଲା। ପରେ ସନ୍ଦେହ କରି ସାନ ପୁଅକୁ ମଧ୍ୟ ସେହି ପୋଖରୀ ପାଣି ଭିତରେ ବୁଡ଼ି ଖୋଜି ଉଦ୍ଧାର କରିଥିଲା ବାପା ଟୁକୁନା। ଉଭୟଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଡାକ୍ତର ଉଭୟ ଶିଶୁପୁତ୍ରଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ରେଢ଼ାଖୋଲ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଟୁକୁନା ସେଠ।
ଘର କେନେ?
ଟିକରପଡ଼ା ଗୋଇନ୍ଦି।
ଆପଣ କେମିତି ଘଟଣା ଘଟିଲା, ଅଘଟଣା ଘଟିଗଲା, ଟିକେ କୁହନ୍ତୁ ଡିଟେଲ୍ସଟା।
ମୁଁ ଫାର୍ମରେ କାମ କରୁଥିଲି, ନାଇଁ ଦେଖି ତାର ମା।
ଜାଗାରେ? କାର ଫାର୍ମରେ କେନ୍ ଜାଗାରେ?
ବାପା ନା କଣ ଶିବା ଫାର୍ମରେ।
କେନ୍ ଜାଗା?
କଳିନ୍ଦର, କଳିନ୍ଦର।
କାଣା କରୁଥିଲେ ସେନେ ଆଉ କାଣା ହେଲା?
ସିଏ ଖେଳୁଥିଲେ ବାହାରେ ଆଉ ଆମେ ନାଇଁ ଦେଖିପାରି ସେ ବନ୍ଧକେ ବସି ଯାଇଛନ୍ତି ଆଉ ବନ୍ଧକେ ଏଠୁ ପଡି ଯାଇଛନ୍ତି ଆଉ ଆମେ ନାଇଁ ଦେଖିପାରିଲୁ।
ଘଟଣା କେମିତି?
ଖୋଜା ଖୋଜି ସବୁଆଡେ କଲୁ, ନାଇଁ ପାଇଲୁ। ଆଉ ବଡ ପିଲା ଭାସୁଥିଲା ଦେଖିଲୁ ଯେ ଫେର ବୁଡିକି ସାନଟା ପକେଇଲୁ ଆଉ।
କେତେବେଳେ ଘଟଣା ଏଇଟା, ଆପଣ କେମିତି ଜାଣିଲେ ଆପଣ?
ଏଇ 9 କି 10 ଭିତରେ। ଆଉ ତାର ମା ବଜାର ଭାଗିଲା, ମତେ କିଛି ନାହିଁ କହି ପଳେଇଛି ଆଉ ଛୁଆ ମାନେ ପଡିଗଲେ ପାଣିରେ, ଆଉ କଣ କରିବି?
ଆପଣ ଦୁଇଟା ପୁଅ?
ଦିଟା ଯାକ ପୁଅ।
ସରକାର କ୍ଷତିପୂରଣ ଦାବି କରିବେ?
ଯାହା ଦେବେ ଆଉ କଣ କହିପାରିବୁ କିଛି, ଆମର ତ ଗଲତି ସବୁ ଅଛି।
ତାଙ୍କ ବାପା ନାଇଁ ଧୈର୍ଯ୍ୟ ଧର ଭାଇ, ଆଉ କାଣା କରବ? ହେଲା ହେଲା ନା, ଧୈର୍ଯ୍ୟ ଧର ତମେ।
ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।